ମକାବାଡ଼ିରେ ଜୁଲମ ପରେ ଏବେ ଅଜଣା ଦୁର୍ବୃତ୍ତମାନଙ୍କ ଦ୍ୱାରା ପୋଡ଼ି ଦିଆଗଲା ୫ ଆଦିବାସୀଙ୍କ ଘର। ଏପରି ଏକ ସମ୍ବେଦନଶୀଳ ଘଟଣା ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହାଜଖୋଲ ଜଙ୍ଗଲ ଅଞ୍ଚଳରୁ। ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀ ବ୍ୟକ୍ତିଗତ ଓ ଗୋଷ୍ଠୀଭିତ୍ତିକ ଜଙ୍ଗଲରେ ବସବାସ କରିବା କିମ୍ବା ଜୀବିକା ଉପାର୍ଜନ ନିମନ୍ତେ ଚାଷ କରିବାର ଅଧିକାର ଜଙ୍ଗଲ ଜମି ଅଧିକାର ଆଇନର ପରିସରଭୁକ୍ତ ହୋଇଛି। କିନ୍ତୁ ଅନେକ ସମୟରେ ସେମାନେ ନାନା ବାଧାବିଘ୍ନର ସାମ୍ନା କରୁଥିବା ଦେଖାଯାଉଛି। କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ସାହାଜଖୋଲ ଜଙ୍ଗଲ ପୋଲକା ଡୁମେର ପଡ଼ାର ବନବାସୀମାନଙ୍କ ଅଭିଯୋଗ ହେଲା, ସେମାନେ ଚାଷ କରୁଥିବା ମକା ବାଡ଼ିରେ ଦୁର୍ବୃତ୍ତମାନେ ଜୋର ଜବରଦସ୍ତି ପଶି ମକା ସଂଗ୍ରହ କରି ନେଇଯାଉଛନ୍ତି। ମନା କରିବାରୁ ଜଙ୍ଗଲ ଜମିରେ ସମସ୍ତଙ୍କର ଅଧିକାର ଥିବା କହୁଛନ୍ତି। ଅନ୍ୟପକ୍ଷରେ ମକା ସଂଗ୍ରହ କରିବାକୁ ଯାଇଥିବା ସମୟରେ ଅଜଣା ଦୁର୍ବୃତ୍ତମାନେ ୫ଟି ଆଦିବାସୀଙ୍କ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ଆସିଛି। ଏଥିରେ ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ, ଆସବାବପତ୍ର, ଟଙ୍କା ଓ ଜରୁରୀ କାଗଜପତ୍ର ଜଳିଯାଇଛି। ଏଥିରେ ମର୍ମାହତ ହୋଇ କ୍ଷତିଗ୍ରସ୍ତ ପରିବାର ଲୋକେ ଆମ୍ପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ପୂର୍ବରୁ ବନବାସୀଙ୍କ ଉପରେ ଜଙ୍ଗଲ ବିଭାଗ ଓ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟରେ ଥିବା ତାଗିଦ ଓ ତିକ୍ତତା ଏହି ଘଟଣାକୁ ସନ୍ଦେହ ଘେରରେ ଆଣିଛି। ତେବେ ଜଙ୍ଗଲ ବିଭାଗ ଓ ଜଙ୍ଗଲ ସୁରକ୍ଷା କମିଟି ଏହି ଆରୋପକୁ ଖଣ୍ଡନ କରିଛନ୍ତି। ଏନେଇ ଆମ୍ପାଣି ଥାନାଧିକାରୀଙ୍କ ମତାମତ ନେବାରୁ 85/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି।
କାଲି ଆଜ୍ଞା କମିଟି ଦଲ ଆସିଲେ। କାଲି ରାତି ମିଟିଂ କଲେ ଆଜ୍ଞା ତାଲା ଗାଁନେ। ମିଟିଂ କଲେ, ସକାଳ ବେଲାକେ ଆଜ୍ଞା ଜଙ୍ଗଲକେ ଆସିଲେ। ଜଙ୍ଗଲକେ ଆସିଲେ ଆଜ୍ଞା, ଆରେ ଆମର ସାଙ୍ଗେ ଝଗଡ଼ା କଲେ, ଆରେ ଆମର ଜନାକେ ଭଙ୍ଗେଇ ନେଲେ। ଜନାକେ ଭଙ୍ଗି ନେଲେ ଆଜ୍ଞା। ଆମେ ଜନା ଭଙ୍ଗୁଛନ୍ ବୋଲିକରି ହେବାଟେ ସବୁ ପରିବାର ପଲାଲାକେ ଆଜ୍ଞା, ଏନେ ଆମର ଘର କୁରିଆକେ ଜୁଇ ଚାପି ଦେନେ ଆଜ୍ଞା। କିଏ ନିଥି ଇଲେକେ ୱାଚର ଗୋଟେ ଥିଲା। ସେ ୱାଚର ସେ ଡସାଲା କି ସେ କମିଟି ଦଲ ସେ ଡସାଲା ଯେ ଆଜ୍ଞା, ସେ ଲୋକକେ ଆମେ ଦେଖିନି।
କାହାକେ ଜଣେଇଛ ଏଇଟାକେ ନେଇକରି?
ଆମେ ନି କରି ଆଜ୍ଞା, ସରକାରକେ ଜଣେଇଛୁଁ, ଥାନାନେ ଜଣେଇଛୁଁ ଆଜ୍ଞା। ଆସିକରି ଇନକ୍ୱାର କଲେ, ଲେଖାପଢ଼ା କଲେ, ଆର୍ ସେମାନେ ଗଲେ। ଏବେ ଆଜ୍ଞା ଆମେ କେନ୍ତି କରି ଚଲମୁ? ଆମର ଶାଗ ଡାଲ, ଆମର ଚିଡ଼ାପଟା, ଖଟପିଟା ସବୁ ପୋଡ଼ିଗଲା ଆଜ୍ଞା। ଆମର କପଡ଼ା ଲତା, ନଖି ତବଲା ସବୁ ପୋଡ଼ିଯାଇଛି ଭିତରେ। ଆମେ ସେ ଭିତରେ ପଶି ନି ପାରବାର୍। ଆମର ପିଲା ଛୁଆ ଧରିକରି ଆଜ୍ଞା, ଆମେ ଗଛ ତଲର ଛାଇନେ ପିଲା ଛୁଆକେ ଧରିକରି ବସିଛୁଁ। ଏବେ ଆମକେ ଆଜ୍ଞା କପଡ଼ା ଲତା ନିହାତି ଦରକାର, ଘର ଦୁଆର ନିହାତି ଦରକାର, ଖାଦି ପିଧି ନିହାତି ଦରକାର। ଆମେ କାଲି ଠାନୁ ଆଜ୍ଞା ଆମେ ନି ଖାଇଲା ନା, ପିଲା ଛୁଆ ସବୁ ଭୁକିଆ ଅଛନ୍।
ସବୁ ଆମେ ଜନା ବାଟି ସେମାନେ ଜନା ଆଟକେ ଭଙ୍ଗେମୁ ବେଲେ ଆର୍ ଗଲେ 10 ବଜେ ଆସିଲେ ଆରୁ 11-12 ବଜା ପତେ ଗେଜରିଂ କଲେ ଇ ଲଗେ। ଆରି ଜନା ଆଟକେ ଯିମୁ ବେଲେ ଆରୁ ବୋରା ମନ ଧରିଥିଲେ, ସାଇକେଲ ମନ ଧରିଥିଲେ, ବୋରାନେ ଗଲେ, ବୋରା ମନ ଭଙ୍ଗାଲେ, ଏତ୍କି ଏତ୍କି ଜନା ଭଙ୍ଗେଲେ। ପଛକେ ଆମେ ଗଲୁ, ଗଲାକେ କାଁ ଯେ ଜନା ଭଙ୍ଗୁଛ ବୋଲିକରି କହିଲାକେ, ଆମର୍ ବି ହକ୍ ଅଛି, ଆମେ ଭଙ୍ଗେମୁ ବେଲାକେ, ତମେ ବି ମାରିକରି କମା ହ ଆର୍ ଭଙ୍ଗା ହା, ଆମେ ତ ଜଙ୍ଗଲ ମାରିକରି ନେବା ପାଖକେ ଆସିକରି ଭଙ୍ଗେଇ ଜଙ୍ଗଲ ମାରିକରି ଖଉଛୁ ନା, ଆର୍ ଆମକେ କାଁ ଯେ ଏମିତି କରୁଛ ବୋଲିକରି କହିଲାକେ, ସେମାନେ ଆମେ ବି ଭଙ୍ଗେଇ ନେମୁ ବେଲେ ଆର୍ ଭଙ୍ଗେଇ ନେଲେ। ସବୁ ଲୋକ ହେନେ ଗଲାକେ ଚାରି ପାଞ୍ଚଟା ଲୋକ ଏନେ ପଲେଇ ଆସିଲେ। ଆମେ ଆର୍ ଭଙ୍ଗାବେ ତ ଜଗିରୁଁ ବେଲୁ, ତେନକେ ଚାରି ପାଞ୍ଚଟା ଏନେ ପଲେଇ ଆସିଲେ। ତେନକେ ବୁଢ଼ୀ ଡାକି ଗଲେ ନା ଆମକେ, ଘର କୁରିଆ ପୋଡ଼ି ଯାଉଛେ ଚାଲ ବେଲାକେ ପଲେଇ ଆସିଲୁ ସବୁ ଲୋକ। ତେନକେ ଦେଖିଲୁ ଯେ ଘର କୁରିଆ ପୋଡ଼ି ଯାଇଥିଲା।
ଘର ଭିତରେ କାଣା ସବୁ ଥିଲା?
ସବୁ ସାମାନ ପତ୍ର ଥିଲା ଆଜ୍ଞା, ଛିଡ଼ା ଫଟା, ଶାଗ ବେଙ୍ଗନ ବିକଲାଟା ଅନେକ ଅନେକ ରଖିଥିଲୁ, ଚଉଲ ଗୋଉଲ, କପଡ଼ା ଲତା ସବୁ ପୋଡ଼ି ଯାଇଛି ନା, ନଖି ତବଲା ସବୁ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ମୁଁ ଟୋଟାଲି କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଘରେ ଥିଲି, ଆହୁରି ମୋର କ୍ଷେତରେ କାମ କରୁଥିଲି। ଏମାନେ ଯେଉଁ ଘରକୁ ପୋଡ଼ି ଦେଇକରି କମିଟିକୁ ମିଛ କେସ୍ରେ ଫସେଇବୁ ବୋଲିକରି ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ସେମାନେ ନିଜେ ହିଁ ନିଜ ଛଡ଼ା ଘରକୁ ପୋଡ଼ି ଦେଇଛନ୍ତି। ଏମିତି କଲେ ଆଉ ସେମାନେ ଟୋଟାଲି ଜଙ୍ଗଲର ସୁରକ୍ଷା ବାବଦରେ ସେମାନେ ଆସିବେ ନାହିଁ ବୋଲି ସେମାନେ ମିଛ କେସ୍ରେ ଫସେଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା ସେଇଟା। ଆମର ଯେଉଁ କମିଟି ସେଥିରେ କାଲି ଯାଇନାହାନ୍ତି କିମ୍ବା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ବି ଯାଇନାହାନ୍ତି। ସେଇଟା ପବ୍ଲିକ ସେମାନେ ସେମିତି ଯାଇଥିଲେ। ସେ ପବ୍ଲିକ ଯାଇଥିବାର ସୁଯୋଗ ଦେଖିକରି ସେମାନେ ନିଜ ନିଜର ଘରକୁ ପୋଡ଼ି ଦେଇଛନ୍ତି। ଆଉ ସେଇଟା ମିଛ କେସ୍ରେ ଏମାନଙ୍କୁ ଫସାଇବେ ବୋଲି ସେମାନେ ଚକ୍ରାନ୍ତ କରୁଛନ୍ତି। ନା, ପବ୍ଲିକ ଯେତେବେଳେ ଗଲେ ତାଙ୍କ ଟୋଟାଲି ମକା ଚାଷ ଟୋଟାଲି ହେଇଛି। ସେମାନେ କେଉଁଠିକି ଗଲେ ସେଇଟା ମୁଁ କହିପାରିବି ନାହିଁ। ଆଉ ସେ ମୁଁ ସେଠିକି ଯାଇ ନାଇଁ ଆଜ୍ଞା। ସେମାନେ ଯେତେବେଳେ ମନା କରିଛନ୍ତି, ଉପସ୍ଥିତ ଥିଲେ ହିଁ ମନା କରିପାରିବେ। ଆଉ ଆପଣ କହୁଛନ୍ତି ବି ଉପସ୍ଥିତ ନଥିଲା ସମୟରେ ସୁଯୋଗ ନେଇକରି ସେମାନେ ସେଟା କ'ଣ ହେଇଛି ସେଇଟା ତ ମୁଁ ଯାଇନଥିଲି, ସେ ବିଷୟରେ ମୁଁ କହିପାରିବି ନାହିଁ। ଆଉ ସେ ବିଷୟରେ ପୋଲିସରେ କେସ୍ ହେଇଛି। ପୋଲିସ ପ୍ରଶାସନ ତାଙ୍କର ଆଇନ କାନୁନକୁ ନେଇକରି ସେ ତାଙ୍କର ଇନକ୍ୱାରି କାମ ସରେଇଛନ୍ତି। ଏବେ କ'ଣ ହେବ ସେଇଟା ପୋଲିସ ଥାନାରେ ହେବ।
କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।